ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଢ଼ିଆ କାଞ୍ଜି ହେଇଛି, ଯେଉଁଟାକି ମୋ ମମିଙ୍କର ହାତ ତିଆରି। ସେଇଥିପାଇଁ ଆମେ ନେଇଛନ୍ତି ଫର୍ମେଣ୍ଟେଡ଼ ରାଇସ୍ ୱାଟର୍, ମାନେ ତୋରାଣୀ, ଆଉ ଯାହା ସୁଜି, ଆଉ ଯାହା ବି ପରିବା ଆପଣ ଚାହିଁବେ, ପିଆଜ ଶାଗ, ପିଆଜ କୂଳ, ଲୌକି, କଖାରୁ, ଅମୃତଭଣ୍ଡା, ଆପଣ ଯାହା ଅଛି ନେଇପାରିବେ। ଛୁଙ୍କ ପାଇଁ ପଞ୍ଚ ଫୁଟଣ, ରସୁଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଦେନ୍ ହିଙ୍ଗୁ ନେବେ। ହିଙ୍ଗୁ ନେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପ୍ରଥମେ ଆମେ ତୋରାଣୀକୁ ଫୁଟାଇବାକୁ ଛାଡ଼ିଦେବା। ତୋରାଣୀରେ କିଛି ପଡ଼ିବନି, କେବଳ ହଳଦୀ ଲୁଣ ପକାଇକି ଆମେ ଗୋଟେ ବଏଲ୍ ଆଣିବା ପାଇଁ ଦେବା। ଯାହାକୁ କଢ଼ି ପସନ୍ଦ, ଏଇଟା ନିଶ୍ଚିତ ଭାବରେ ପସନ୍ଦ ଆସିବ। କଢ଼ିଟା ବହୁତ ଫେମସ୍ ହେଇସାରିଛି, ବଟ୍ କାଞ୍ଜିର ଟେଷ୍ଟ କଢ଼ିଠୁ ବି ବହୁତ ବହୁତ ଭଲ। କଢ଼ିର ବଡ଼ ଭାଇ କହିଲେ ବି ଚଳିବ। ଗୋଟେ ଥର ବଏଲ୍ ଆସିଲା ପରେ ଯାହା ବି ପରିବା ଅଛି, ଆମେ ସେ ପରିବାକୁ ପକାଇଦେବା। ଆଉ ଏଇ ରେସିପିଟା ଆମେ ୱେଟ୍ ଲସ୍ ପାଇଁ ବି ୟୁଜ୍ କରିପାରିବା। ଟିକେ ଏଇଟା ଫୁଟି ଆସିଲା ବେଳକୁ ଆମର ଯାହା ସୁଜି କିମ୍ବା ଖୁଦ ଥିବ, ଖୁଦ ମାନେ ଆମର ରାଇସ୍ର ସୁଜିକୁ ଖୁଦ ବୋଲି କୁହନ୍ତି, ସେଇଟାକୁ ଟିକେ ପାଣି ପକାଇକି ଏଥିରେ ପକାଇକି ଘାଣ୍ଟି ଦେବା। ଘାଣ୍ଟି ଦେଲେ ଟିକେ ବଏଲ୍ ଆସିବ। ଦେଖନ୍ତୁ, ଏଇଠି ପକାଇଦେଲେ, ଟିକେ ଟିକେ ଶୀଘ୍ର ପକାଇଦେଲେ ସେଇଟା ସିଝିଯିବ। ଏମିତି 5ରୁ 10 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଭଲସେ ଫୁଟିଗଲା ପରେ ଆମେ ଯାହା ଯାହା ନେଇଥିବା ସେ ଯେଉଁ ଛୁଙ୍କ ପାଇଁ, ସେ ଛୁଙ୍କ କରିବା। ଏଇଟା ଆମର ବହୁତ ଟେଷ୍ଟ ଲାଗେ ଆଣ୍ଡ ୱେଟ୍ ଲସ୍ ପାଇଁ ବି ୟୁଜ୍ କରିବ। ୱେଟ୍ ଲସ୍ ପାଇଁ ୟୁଜ୍ ହୁଏ, କାରଣ ଏଥିରେ ସବୁ ହେଲ୍ଦି ଭେଜିଟେବୁଲ୍ ପଡ଼େ ଆଉ ଖୁଦ କିମ୍ବା ଉପମା ସୁଜି ବି ପଡ଼ିଥାଏ। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଆମେ ନେଲେ ପଞ୍ଚ ଫୁଟଣ, ତେଲ ନେଇକି ପଞ୍ଚ ଫୁଟଣ ନେବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ରସୁଣ ନେବା। ରସୁଣଟାକୁ ଟିକେ ଛେଚିକି ନେବେ। ରସୁଣ ଛେଚିକି ନେଲା ପରେ ସେଇଟାକୁ ଟିକେ ଭଲସେ ଭାଜିଦେବେ। ଭଲସେ ଭାଜିବ, ଯେମିତି ହାଫ୍ ମିନିଟ୍ରୁ 1 ମିନିଟ୍ ଲାଗିବ। ଟିକେ ଯଦି ଟିକ୍ ଟିକ୍ କରି କାଟିଦେବେ ବି ଭଲ। ଟିକ୍ ଟିକ୍ କରି କାଟିକି ଛେଚିଦେବେ। ଏଇଟା ରେଡ଼୍ କଲର୍ ହେଇଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇବା। ତାପରେ ହେଇଠି ହେଙ୍ଗୁ ପକାଇଥିଲି, ମୁଁ ରେକର୍ଡ଼ କରିବା ଭୁଲି ଯାଇଥିଲି। ଟିକେ ପୁଣି ଆଉ ଥରେ ଭଲସେ ଭାଜିଦେବା। ଭାଜିଦେଲା ପରେ ଯେତେବେଳେ ପୁରା ଭଲସେ ଭାଜି ହେଇଯିବ, ଆମେ ଏଥିରେ ଛୁଙ୍କ କରିଦେବା। ଛୁଙ୍କ କରୁ କରୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ରଖିଦେବା। ସେ ଘୋଡ଼େଇ ରଖିବା, 5ରୁ 10 ମିନିଟ୍ ମିନିମମ୍ ଘୋଡ଼େଇ ରଖିବା। ଦେନ୍ ତା ଫ୍ଲେଭରଟା ପୁରା ଭିତରେ ଏଣ୍ଟ୍ରି ହେବ। ଭିତରେ ଏଣ୍ଟ୍ରି ହେଲା ପରେ ଆମେ ଖୋଲିକି ଘାଣ୍ଟି ଦେବା। ବାସ୍, ଆମର ପ୍ରସ୍ତୁତ ହେଇଗଲା। Thank you.